ନମସ୍କାର ବନ୍ଧୁମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଏକ ନୂତନ ଭିଡ଼ିଓକୁ। ଚାଲନ୍ତୁ ଆଜି ଜାଣିବା ଆମର ଯେତିକି ରାଶି ଅଛି ତାଙ୍କର ସ୍ୱଭାବ କେମିତି ହୋଇଥାଏ ଏବଂ ରାଶିଙ୍କ ହିସାବରେ ସେ କେଉଁ ଭଗବାନଙ୍କୁ ଡାକିବା କଥା। ତାହେଲେ ଚାଲନ୍ତୁ ଜାଣିବା। ପ୍ରଥମେ ଜାଣିବା ମେଷ ରାଶି ବ୍ୟକ୍ତି ବିଶେଷଙ୍କ ବିଷୟରେ। ସେମାନଙ୍କ ନେଚର୍ ଏହିଭଳି ହୋଇଥାଏ କି ସେମାନେ ବହୁତ ସାହସୀ ହୋଇଥାନ୍ତି, ଏନର୍ଜେଟିକ୍ ହୋଇଥାନ୍ତି ଏବଂ ମାନେ ତାଙ୍କ ଭିତରେ ଲିଡ଼ରସିପ୍ କରିବାର ତାଙ୍କର କ୍ଷମତା ଥାଏ। ଆଉ ଏମାନେ ବେଳେବେଳେ ପେସେନ୍ସ ଏମାନଙ୍କର ବହୁତ କମ୍, ବେଳେବେଳେ ସେଇଟା ତାଙ୍କ ଦ୍ୱାରା ହେଇପାରେନା, ପେସେନ୍ସ ରହେନି ତାଙ୍କର। ତ ତାଙ୍କର ଠାକୁର ହେଉଛନ୍ତି, ଯେଉଁ ଠାକୁରଙ୍କୁ ପୂଜା କରିବେ ସେ ହେଉଛନ୍ତି ହନୁମାନ ଏବଂ ମା ମଙ୍ଗଳା। ଚାଲନ୍ତୁ ଏବେ ଜାଣିବା ବୃଷ ରାଶି ବିଷୟରେ। ଇଏ ପ୍ରାୟତଃ ବହୁତ ସାଧାରଣ ଆଉ ଶାନ୍ତ, ପ୍ରାକ୍ଟିକାଲ ମଧ୍ୟ ଥାଆନ୍ତି ଏମାନେ ବହୁତ। ଆଉ ଏମାନେ କମ୍ଫର୍ଟକୁ ବହୁତ ଭଲ ପାଆନ୍ତି, ମାନେ ଭଲରେ ରହିବି, କିଛି ମାନେ ପରିଶ୍ରମ ନ କରିକି ସବୁ ଜିନିଷ ମିଳିଯିବ ସେଇ ସବୁ। ଏବଂ ଫ୍ୟାମିଲି ସହିତ ଏମାନଙ୍କ ବହୁତ ଭଲ ଥାଏ, ଫ୍ୟାମିଲି ଘରେ ରହିବାକୁ ବହୁତ ପସନ୍ଦ କରନ୍ତି। ଆଉ ତାଙ୍କର ଦେବତା ହେଉଛନ୍ତି ବା ଦେବୀ ହେଉଛନ୍ତି ମା ଲକ୍ଷ୍ମୀ। ତାପରେ ଚାଲନ୍ତୁ ଜାଣିବା ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ବହୁତ ଇଣ୍ଟେଲିଜେଣ୍ଟ ହେଇଥାନ୍ତି ଆଉ ବହୁତ ଗପୁରା, ଟକେଟିଭ୍ ହୋଇଥାନ୍ତି। ମାନେ ସବୁକିଛି ଜାଣିବା ପାଇଁ ବି ତାଙ୍କୁ ଇଚ୍ଛା କି ଏଇଟା କ'ଣ, ସେଟା କ'ଣ, ଏବଂ ବହୁତ ସୋସିଆଲ୍ ଏମାନେ, ଲୋକଙ୍କୁ ବହୁତ ଭଲସେ ମିଶିଯିବେ ଏବଂ ତାଙ୍କ ସହିତ ମାନେ ଭଲ ଲୋକ ସହିତ କଥାବାର୍ତ୍ତା କରିବା ଟେକ୍ନିକ୍ ଏମାନଙ୍କୁ ଜଣାଅଛି। ୟାଙ୍କର ଠାକୁର ହେଉଛନ୍ତି ବିଷ୍ଣୁ। ଚାଲନ୍ତୁ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ବହୁତ ଇମୋସନାଲ୍ ହେଇଥାନ୍ତି, କେୟାରିଂ ହେଇଥାନ୍ତି, ଏମାନେ ଫ୍ୟାମିଲି ଓରିଏଣ୍ଟେଡ଼୍ ହେଇଥାନ୍ତି ଆଉ ବହୁତ ସେନ୍ସିଟିଭ୍ ହେଇଥାନ୍ତି। ତାଙ୍କର ଠାକୁର ହେଉଛନ୍ତି ଶିବ। ସିଂହ ରାଶି, ଏମାନେ ବହୁତ କନଫିଡେଣ୍ଟ ଥାନ୍ତି, ପାୱାରଫୁଲ୍ ଥାନ୍ତି, ସବୁ ମାନେ ଡିସିସନ୍ ଏମାନେ ନେଇପାରିବେ ବହୁତ ଭଲ ଭାବରେ। କ୍ରିଏଟିଭିଟି ଏମାନଙ୍କ ଭିତରେ ବହୁତ ଥାଏ ଆଉ ବହୁତ ଗର୍ବୀ ଏମାନେ ମଧ୍ୟ ଥାନ୍ତି। ୟାଙ୍କର ଠାକୁର ହେଉଛନ୍ତି ସୂର୍ଯ୍ୟ। ଚାଲନ୍ତୁ ଜାଣିବା କନ୍ୟା ରାଶି ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ବହୁତ ହାର୍ଡ଼ ୱାର୍କିଂ ହୋଇଥାନ୍ତି ଆଉ ଏମାନେ ବହୁତ ଇଣ୍ଟେଲିଜେଣ୍ଟ, ସମସ୍ତଙ୍କୁ ହେଲ୍ପ କରନ୍ତି ଏମାନେ। ଏମାନଙ୍କର ଭଗବାନ ହେଉଛନ୍ତି ମା ସରସ୍ୱତୀ। ତୁଳା ରାଶିର ବ୍ୟକ୍ତିବିଶେଷମାନେ, ତାଙ୍କର ସ୍ୱଭାବ ଏମିତି ହେଇଥାଏ କି ସେ ବହୁତ ବାଲାନ୍ସ କରନ୍ତି ଲାଇଫକୁ, ବହୁତ ରୋମାଣ୍ଟିକ୍ ହେଇଥାନ୍ତି ଆଉ ଶାନ୍ତିରେ ରହିବା ପାଇଁ ପସନ୍ଦ କରନ୍ତି। ତାଙ୍କ ରାଶିର ଭଗବାନ ହେଉଛନ୍ତି ମା ଲକ୍ଷ୍ମୀ। ତାପରେ ଜାଣିବା ବିଛା ରାଶି ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ବହୁତ ଗଭୀର ଭାବରେ ଚିନ୍ତା କରନ୍ତି, ବହୁତ ଗୋଟେ ଗୋଟେ କଥା ବହୁତ ଡିପ୍ ଥିଙ୍କର ଏମାନେ, ବହୁତ ଭାବନ୍ତି ଆଉ ବହୁତ ମିଷ୍ଟିରିୟସ୍ ଆଉ ଇମୋସନାଲ୍ ଥାଆନ୍ତି। କିଛି କିଛି କଥା ବହୁତ ସେ ଇମୋସନ୍ ତାଙ୍କୁ କଣ୍ଟ୍ରୋଲ୍ କରିପାରନ୍ତିନି। ଆଉ ତାଙ୍କର ଦେବତା ବା ଦେବୀ ହେଉଛନ୍ତି କାଳୀ ଏବଂ ହନୁମାନ। ତାପରେ ଚାଲନ୍ତୁ ଜାଣିବା ଧନୁରାଶିର ବ୍ୟକ୍ତିବିଶେଷଙ୍କର ସ୍ୱଭାବ। ଧନୁରାଶିର ସ୍ୱଭାବ ଥାଏ ଏମିତି କି ସେମାନେ ବହୁତ ସ୍ପିରିଚୁଆଲ୍ ହେଇଥାନ୍ତି, କିଛି ବଡ଼ ବଡ଼ କାମ କରିଦେବା ଆଉ ବହୁତ ଅନେଷ୍ଟ ହୋଇଥାନ୍ତି ଆଉ ବହୁତ ଚୁପଚାପ ମଧ୍ୟ ଏମାନେ ରୁହନ୍ତି। ତାଙ୍କର ଭଗବାନ ହେଉଛନ୍ତି ରାଶି ହିସାବରେ ବିଷ୍ଣୁ ଆଉ ବୃହସ୍ପତି। ତାପରେ ଚାଲନ୍ତୁ ଜାଣିବା ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନେ ବହୁତ ଡିସିପ୍ଲିନ୍ ହେଇଥାନ୍ତି, ଶାନ୍ତ ଥାନ୍ତି, ରେସ୍ପନ୍ସିବିଲିଟି ବହୁତ ଏମାନେ ଭଲ ନିଅନ୍ତି, ତାଙ୍କର କର୍ତ୍ତବ୍ୟ ଏମାନଙ୍କୁ ବହୁତ ଭଲ ଭାବରେ ଜଣାଅଛି। ପେସେନ୍ସ ଏମାନଙ୍କ ଭିତରେ ବହୁତ ଥାଏ ଆଉ ବହୁତ ହାର୍ଡ଼ ୱାର୍କିଂ ମଧ୍ୟ ଥାନ୍ତି। ଆଉ ଇଏ ତାଙ୍କର ଠାକୁର ହେଉଛନ୍ତି ଶନିଦେବ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ବହୁତ ଅଲଗା ହେଇଥାନ୍ତି ସମସ୍ତଙ୍କ ଅପେକ୍ଷା, ବହୁତ ମାନେ ଇଣ୍ଡିପେଣ୍ଡେଣ୍ଟ ଥାନ୍ତି ଏମାନେ ଆଉ ବହୁତ ଇଣ୍ଟେଲିଜେଣ୍ଟ ଥାନ୍ତି। ୟାଙ୍କ ଭିତରେ ବହୁତ ବୁଦ୍ଧି ଏମାନଙ୍କ ଭିତରେ ଭରି ଭରି ଥାଏ, ସବୁ ଜିନିଷ ଜାଣିବା ପାଇଁ ଆଗ୍ରହ କରନ୍ତି। ୟାଙ୍କର ଠାକୁର ହେଉଛନ୍ତି ଶନିଦେବ ଆଉ ଶିବ। ତାପରେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତି ବିଶେଷମାନଙ୍କର ସ୍ୱଭାବ ବହୁତ ସରଳ ଏମାନେ ଥାଆନ୍ତି ଆଉ ଦୟାଳୁ ଥାଆନ୍ତି, ଇମୋସନାଲ୍ ମଧ୍ୟ ଥାଆନ୍ତି। ଠାକୁରଙ୍କ ପ୍ରତି ଏମାନଙ୍କୁ ବହୁତ ଭକ୍ତି ବିଶ୍ୱାସ ମଧ୍ୟ ଥାଏ ଆଉ ବହୁତ ଇମାଜିନ୍ କରିକି ଏମାନେ ବହୁତ ଆଗକୁ ବହୁତ ଭାବି ଦିଅନ୍ତି। ତ ତାଙ୍କର ଭଗବାନ ହେଉଛନ୍ତି ବିଷ୍ଣୁ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ସବୁ ରାଶିର ସ୍ୱଭାବ ଜାଣିପାରିଥିବେ, ଯାହାଙ୍କର ଯେଉଁ ରାଶି ସେ ନିହାତି ରିଲେଟ୍ କରିପାରିଥିବେ। ତ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟି ଲାଇକ୍ କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଯଦି ନୂଆ ଆସିଛନ୍ତି ଚ୍ୟାନେଲରେ। ରହୁଛି, ନମସ୍କାର, ଦେଖାହେବ ପୁଣି ଏକ ସୁନ୍ଦର ଭିଡ଼ିଓରେ।